ବୈଦିକ ବିଧିବିଧାନ ସହ ଲୋକାର୍ପିତ ହେଲା ଦେଶର ନୂଆ ସଂସଦ ଭବନ। ଭାରତୀୟ ଗଣତନ୍ତ୍ରକୁ ମିଳିଲା ସ୍ୱାଭିମାନର ଭବ୍ୟ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟାଧୁନିକ ସଂସଦ ସୌଧର ଲୋକାର୍ପଣ କରି ରାଷ୍ଟ୍ରକୁ ସମର୍ପଣ କରିଛନ୍ତି। ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ଐତିହାସିକ ସେଙ୍ଗୋଲ ସ୍ଥାପନ କରିବା ପରେ ସଂସଦ ଭବନ ଲୋକାର୍ପଣ କରାଯାଇଛି। ଏହାପରେ ନୂଆ ସଂସଦ ଭବନ ନିର୍ମାଣରେ ନିୟୋଜିତ ଶ୍ରମିକମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଛନ୍ତି। ଓଡ଼ିଶାର ଚାନ୍ଦିପୁରର ପୁରଞ୍ଜନ ଦଲାଇଙ୍କୁ ସମ୍ମାନିତ କରାଯାଇଛି। ସେହିପରି ସଂସଦ ଭବନ ଲୋକାର୍ପଣ ପରେ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜନ କରାଯାଇଛି। ଏଥିରେ 12ଟି ଧର୍ମର ପ୍ରତିନିଧିମାନେ ପବିତ୍ର ଶବ୍ଦ ଉଚ୍ଚାରଣ କରି ନୂଆ ସଂସଦ ପାଇଁ ପ୍ରାର୍ଥନା କରିଛନ୍ତି। ବୌଦ୍ଧ, ଜୈନ, ଫାର୍ସି, ହିନ୍ଦୁ, ଶିଖ, ଇହୁଦୀ, ଇସଲାମ ସମେତ ବିଭିନ୍ନ ଧର୍ମର ପ୍ରତିନିଧିମାନେ ପ୍ରାର୍ଥନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବ୍ୟତୀତ କ୍ୟାବିନେଟ୍ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପ୍ରାର୍ଥନା ସଭାରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ନୂଆ ସଂସଦ ଭବନ ଉଦ୍ଘାଟନ ପାଇଁ ପୂଜାରେ ବସିଥିଲେ। ତାମିଲନାଡୁରୁ ଆସିଥିବା ସାଧୁସନ୍ଥମାନଙ୍କ ମନ୍ତ୍ର ଉଚ୍ଚାରଣ ସହ ପ୍ରାୟ ଏକ ଘଣ୍ଟା ଧରି ପୂଜାବିଧି ଚାଲିଥିଲା। ପୂଜା ପରେ ଅଧୀନମ ମଠର ପୂଜାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ସେଙ୍ଗୋଲ ସମର୍ପଣ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ସେଙ୍ଗୋଲକୁ ସାଷ୍ଟାଙ୍ଗ ଦଣ୍ଡବତ କରି ସଂସଦ ଭବନ ଭିତରକୁ ପ୍ରବେଶ କରି ଏହାକୁ ଯଥାସ୍ଥାନରେ ସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।